ବିରତି ପରେ ସ୍ୱାଗତ। ନ୍ୟୁଜ୍ 7ର ମହା କଭରେଜ ଜାରି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଭଳି ଭାବେ ଟ୍ରେଣ୍ଡ ଆସୁଛି, କେନ୍ଦ୍ରରେ ଏନଡିଏ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଓଡ଼ିଶା ବିଧାନସଭାରେ ବିଜେଡିର ସରକାର। ବିଜେଡି ଯେଭଳି ଭାବେ ଧୀରେ ଧୀରେ ଲିଡ୍ କରୁଛି ଏବଂ ସଂସଦ କ୍ଷେତ୍ରକୁ ଯଦି ଆମେ ଦେଖିବା, ସଂସଦ କଥାକୁ ନେଇକି ଆଲୋଚନା କରିବା, ସେଠି ମଧ୍ୟ ବିଜେଡି କିଛିଟା ଆଗରେ ରହିଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତା ପଛକୁ ରହିଛି। କିନ୍ତୁ ବିଧାନସଭାର ରେଜଲ୍ଟ କିଛିଟା ନିରାଶ ଆଣୁଛି ଭାରତୀୟ ଜନତା ପାର୍ଟି ପାଇଁ। ବିଜେଡି ବର୍ତ୍ତମାନ ସୁଦ୍ଧା 100 ପ୍ଲସ୍ରେ ରହିଥିବା ବେଳେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମଧ୍ୟ ସେଇଭଳି ଭାବେ ଧୀରେ ଧୀରେ ଆଗକୁ ବଢୁଛି, କିନ୍ତୁ ଏହା ଏତେ ଆଶାଜନକ ନୁହେଁ। କିନ୍ତୁ ବର୍ତ୍ତମାନ ଯେଭଳି ଚିତ୍ର ରହିଛି ଆପଣଙ୍କ ସାମ୍ନାରେ ରଖୁଛୁ, ବ୍ରହ୍ମପୁର ବିଧାନସଭାରୁ ଭୃଗୁ ବକ୍ସିପାତ୍ର ଆଗରେ ରହିଛନ୍ତି। ବ୍ରହ୍ମପୁର ବିଧାନସଭାରେ ବିଜେପି ଆଗୁଆ ରହିଛି। 294 ଖଣ୍ଡ ଭୋଟରେ ବର୍ତ୍ତମାନ ଭୃଗୁ ବକ୍ସିପାତ୍ର ବ୍ରହ୍ମପୁର ବିଧାନସଭା କ୍ଷେତ୍ରରୁ ଆଗରେ ରହିଛନ୍ତି। ବ୍ରହ୍ମପୁରର ଏ ଚିତ୍ର ବିଜେପି ପାଇଁ କିଛିଟା ଖୁସି ଆଣୁଛି। ଚୌଦ୍ୱାର କଟକରେ ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳଙ୍କ ପୁଅ, ଯାହାକୁ ଚଳିତ ଥର ବିଜେଡି ଟିକଟ ଦେଇଥିଲା, ସେ 4601 ଖଣ୍ଡ ଭୋଟରେ ଆଗରେ ରହିଛନ୍ତି। ଚୌଦ୍ୱାର କଟକରେ ବିଜେଡି ପାଇଁ ଭଲ ସୂଚନା ଆସୁଛି। ସୌଭିକ ବିଶ୍ୱାଳ ବର୍ତ୍ତମାନ 4601 ଭୋଟରେ ଆଗରେ ରହିଛନ୍ତି। ଚୌଦ୍ୱାର କଟକର ଏ ଚିତ୍ର ବିଜେଡିକୁ କିଛିଟା ଖୁସି ଆଣି ଦେଉଛି ଏବଂ 4601 ଖଣ୍ଡ ଭୋଟର ଲିଡ୍ ଗୋଟେ ବଡ଼ ବ୍ୟବଧାନର ଆଗୁଆ ଆମେ କହିପାରିବା। ବାଲେଶ୍ୱରରେ କିନ୍ତୁ ଚିତ୍ର କିଛିଟା ବର୍ତ୍ତମାନ ଭିନ୍ନ ରହିଛି। ରବି ଜେନାଙ୍କୁ ନେଇକି ଯେଭଳି ଚର୍ଚ୍ଚା ଥିଲା, କିନ୍ତୁ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ 1663 ଖଣ୍ଡ ଭୋଟରେ ଆଗରେ ରହିଛନ୍ତି। ବାଲେଶ୍ୱରରେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ଆଗୁଆ ରହିଛନ୍ତି। 1663 ଖଣ୍ଡ ଭୋଟରେ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ଆଗରେ ରହିଛନ୍ତି। ବାଲେଶ୍ୱର ଏମ୍ପି ସିଟ୍ ବିଜେପି ପାଇଁ ବର୍ତ୍ତମାନ ଖୁସି ଆଣିଛି ଏବଂ ଇଏ ସବୁଠୁ ଚର୍ଚ୍ଚାରେ ଥିଲା କେନ୍ଦ୍ରାପଡ଼ା ଲୋକସଭା ଆସନ। ଅନୁଭବ ମହାନ୍ତି, ବୈଜୟନ୍ତ ପଣ୍ଡାଙ୍କ ମଧ୍ୟ ଟକ୍କର ଥିଲା। ଧରଣୀଧର ନାୟକ ମଧ୍ୟ ତୃତୀୟ ଭାବରେ ଲଢ଼େଇ କରୁଥିଲେ। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି ଅନୁଭବ ମହାନ୍ତି। ବୈଜୟନ୍ତ ପଣ୍ଡାଙ୍କ ପାଇଁ ଏଠି କିଛିଟା ନିରାଶ ଆସୁଛି, ବିଜେଡି ପାଇଁ ଇଏ ଗୋଟେ ଭଲ ଖବର ଆସୁଛି ନିହାତି ରୂପେ।
ମନୋଜ, ଆମେ କହିପାରିବା ଯେ କିଛି ସମୟ ତଳେ 6000 ଭୋଟରେ ଅନୁଭବ ଆଗରେ ଥିଲେ, ଏବେ 3700 କେତେ ଭୋଟରେ ସେ ଆଗରେ ଅଛନ୍ତି। ଅର୍ଥାତ୍ ପୁଣି କାଣ୍ଟାକା ଟକ୍କର ସେଠି ହେଉଛି। ତେଣୁ ଏବେଠୁ କହିହେବନି।
ଆଜ୍ଞା।
ଯୋଉ କଥା ମିହିର ବାବୁ କହୁଥିଲେ, ଯେ ଏବେ କିଛି କହିହେବନି, ମାନେ ମିହିର ବାବୁ, ଆପଣଙ୍କୁ କ'ଣ ଲାଗୁଛି, ସେଠି କ'ଣ ହବ?
ଦେଖନ୍ତୁ, ପାର୍ଲାମେଣ୍ଟ ନିର୍ବାଚନରେ ଆପଣଙ୍କ ପାଖରେ ବୋଧେ ଇନଫର୍ମେସନ୍ ନଥିବ କେତେଟା ରାଉଣ୍ଡ ହେଇଛି ଏବଂ ମୁଁ ଭାବୁଛି ଷ୍ଟିଲ୍ ଆର୍ଲି ଡେଜ୍ ଏବଂ ଆହୁରି 15-16 ରାଉଣ୍ଡ ବାକି ଥିବ।
ଅଧିକ ବି ଥାଇପାରେ।
ଏବଂ ଅଧିକ ବି ଥାଇପାରେ। ଯଦି 15, 16, 17 ରାଉଣ୍ଡ, ଯାହା ଆମ ଅଭିଜ୍ଞତା କହୁଛି ଯେ 3000, 5000, 10,000 ମଧ୍ୟ lead is not a big thing। କିନ୍ତୁ ଯେହେତୁ ଆପଣ ଟ୍ରେଣ୍ଡ ସଂକ୍ରାନ୍ତରେ ଆଲୋଚନା କରୁଛନ୍ତି, ଏଇ ସଂକ୍ରାନ୍ତରେ ମୋର ବକ୍ତବ୍ୟ ହେବ, ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀ ଆପଣ ଯଦି ରାଜନୈତିକ ପାଣିପାଗକୁ ଆପଣ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ପର୍ଯ୍ୟାଲୋଚନା କରିବେ, 2014ରେ Modi wave was intense। ସେତେବେଳେ ଓଡ଼ିଶାରେ ତାଙ୍କର ଇମ୍ପାକ୍ଟ ପଡ଼ିନଥିଲା ଏବଂ ଏବେ ଆହୁରି ଇଣ୍ଟେନ୍ସ ଥିଲା ଭଳିଆ ଜଣାପଡ଼ୁଛି। ଏବେ ମଧ୍ୟ ଓଡ଼ିଶାରେ ରାଜନୈତିକ ପାଣିପାଗ ଉପରେ ମୋଦିଙ୍କର ସେତେ ଇମ୍ପାକ୍ଟ ପଡ଼ିନାହିଁ। କାରଣ ଆପଣ ଦେଖନ୍ତୁ, ବହୁତ ତୁମ୍ବି ତୁଫାନ କରାଯାଉଥିଲା ବିଜେପି ଦ୍ୱାରା, ମୁଁ ସମାଲୋଚନା କରୁନାହିଁ, କିନ୍ତୁ ବଡ଼ କଥା ହେଉଛି ନିର୍ବାଚନ ଜିତିବା ପାଇଁ ଗୋଟେ ବଡ଼ କଥା ହେଉଛି leadership। Leadership plays an important role। କିନ୍ତୁ ବିଜେଡି ତୁଳନାରେ କଂଗ୍ରେସର ଆଉ ବିଜେପିର ଯେଉଁମାନେ leadership, they are not matching Naveen Patnaik। ଦ୍ୱିତୀୟ କଥା ହେଉଛି election mechanism and ସଂଗଠନ। ଆପଣ ଖରାପ ଭାବିବା କଥା ନୁହେଁ ଯଦି କିଏ କହିବ ଆପଣଙ୍କର ବିଜେପିର ତ ଖାତା ଖତିଆନ ନାହିଁ, କେମିତି ପାଇବେ? କିନ୍ତୁ କେମିତି କାହିଁକି ପାଉଛନ୍ତି, କାହିଁକି ପାଉଛନ୍ତି?
ନାହିଁ ମାନେ?
କାହିଁକି ପାଉଛନ୍ତି ଏକଥା କହିବା ମୁଁ କହିବି କାହିଁକି ପାଉଛନ୍ତି। କାରଣ ଅନେକ ସମୟରେ ଅନେକ ସମୟରେ ରାଜନୈତିକ ଦଳମାନେ ସଂଗଠନ ଉପରେ ଗୁରୁତ୍ୱ ଦିଅନ୍ତି, ପ୍ରଚାର ଶୈଳୀ ଉପରେ ଗୁରୁତ୍ୱ ଦିଅନ୍ତି ଏବଂ ଆପଣ ଦେଖନ୍ତୁ, କାଷ୍ଟ ଉପରେ ଇଲେକ୍ସନ ଲଢ଼ାଯାଉଛି।
ଖାତା ଖତିଆନ ନାହିଁ ମାନେ? ଓଡ଼ିଶାରେ କାଷ୍ଟ ନଥାଏ।
ଏବଂ ମୁଁ କହୁଛି,
ନାଇଁ, ନାଇଁ,
ଦେଖନ୍ତୁ ଆଜ୍ଞା।
ମୁଁ ଓଡ଼ିଶା କଥା କହୁନି, ମୁଁ ଓଡ଼ିଶା କଥା କହୁନି ଆଜ୍ଞା।
ଓଡ଼ିଶାରେ
କାଷ୍ଟ କାଷ୍ଟ ଉପରେ ନିର୍ବାଚନ ଲଢ଼ାଯାଏ।
ଗାଁରେ ଯେଉଁମାନେ ଅଛନ୍ତି, ସେମାନେ ମୋଦି ହାୱାରେ ଅଛନ୍ତି।
କମ୍ୟୁନାଲିଜମ ଉପରେ ନିର୍ବାଚନ ଲଢ଼ାଯାଏ।
କିନ୍ତୁ ସେମାନେ ଜାଣିଛନ୍ତି ଯେ ସେଣ୍ଟରରେ ମୋଦିକି ଦବୁ
ଏବଂ ଏଥର ଯୋଉ ନିର୍ବାଚନ ଓଡ଼ିଶାରେ ଲଢ଼ା ଯାଉଛି, ହୁଏତ ଆପଣ ସମାଲୋଚନା କରିପାରନ୍ତି, ନବୀନ ବାବୁ ଓଡ଼ିଶାରେ ନିର୍ବାଚନ ଲଢ଼ିଛନ୍ତି ଡେଭଲପମେଣ୍ଟ ଉପରେ ଏବଂ ଲୋକମାନେ ନବୀନ ବାବୁଙ୍କୁ ଆକ୍ସେପ୍ଟ କରିଛନ୍ତି, ଯେଉଁଥିପାଇଁ ବିଜେପି ଏତେ ଜୋରରେ ପ୍ରଚାର ସତ୍ତ୍ୱେ they are lagging far behind।
ଏବଂ ବିଜେପିର ଲୋକସଭାରେ
ନା, ଗୋଟେ କଥା, ଏଇ ଯୋଉ
ପ୍ଲିଜ, ମୁଁ କହିସାରେ ଆପଣ କହିବେ।
ଏଇ ଯୋଉ ଜାଗାଟା ଏଇ ସବୁ ବିଷୟ
ଲୋକସଭାରେ ଯୋଉ ଟ୍ରେଣ୍ଡ
ଗ୍ରାମାଞ୍ଚଳରେ ଲୋକମାନେ ବୁଝିଛନ୍ତି।
ୱାନ୍ ନାଇଁ ସାର୍, ଗୋଟେ ପଏଣ୍ଟ।
ଲୋକସଭାରେ ଯୋଉ ଆପଣ ଟ୍ରେଣ୍ଡ, ଲୋକସଭାରେ ଆପଣ ଯୋଉ ଟ୍ରେଣ୍ଡ ଲୋକସଭାରେ ଆପଣଙ୍କ ଯୋଉ ଟ୍ରେଣ୍ଡ ଡେଭଲପ କରିଛି ଓଡ଼ିଶା ଜନସାଧାରଣଙ୍କ ଉପରେ, ମୁଁ କହିବି ଯେ ଗୋଟେ ଉଗ୍ର ଜାତୀୟତାବାଦ, ଷ୍ଟ୍ରଙ୍ଗ ନ୍ୟାସନାଲ ଫିଲିଂ ଗୋଟେ କ୍ରିଏଟ୍ ହେଇଛି ବାଲାକୋଟ ଏବଂ ପୁଲୱାମା ଉପରେ, ଏବଂ ଯୋଉଥିପାଇଁ ମୁଁ ଭାବୁଛି ମୋଦିଙ୍କର ଟିକେ ଗ୍ରହଣୀୟତା ବଢ଼ିଯାଇଛି।
ଯାହା କହୁଛନ୍ତି ଠିକ, କିନ୍ତୁ ଗୋଟେ ଜିନିଷ
ଓଡ଼ିଶାରେ ବଢିଛି?
ଯୋଉଥିପାଇଁ
ଓଡ଼ିଶାରେ ବଢିଛି ତ ମହାନ୍ତି, ଓଡ଼ିଶାରେ ବଢିଛି କି ନାହିଁ?
ଆଜ୍ଞା,
ଓଡ଼ିଶାରେ ବଢିଛି କି ନାହିଁ?
ଓଡ଼ିଶାରେ ବଢିଛି।
ପାର୍ଲାମେଣ୍ଟ ମ୍ୟାଟରରେ, ପାର୍ଲାମେଣ୍ଟ ମ୍ୟାଟରରେ ନିଶ୍ଚିତ ବଢିଛି ମୁଁ କହିବି, କାରଣ ତାଙ୍କର ତ କିଛି ନଥିଲା
ବହୁତ ବଢିଛି।
ପାର୍ଲାମେଣ୍ଟରେ ଯୋଉମାନେ ଭୋଟ ଦେଲେ, MP ପ୍ରାର୍ଥୀଙ୍କୁ ଯୋଉମାନେ ଭୋଟ ଦେଲେ, ସେମାନେ ଆସେମ୍ବଲି ପ୍ରାର୍ଥୀଙ୍କୁ ଭୋଟ ଦେଲେ ନାହିଁ।
but not in
କଣ ଲୋକସଭା
not in state, କିନ୍ତୁ ପାର୍ଲାମେଣ୍ଟରେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ସେଗମେଣ୍ଟରେ ଗୋଟେ ଖଣ୍ଡିତ ଭୋଟିଂ ହେଇଛି ଏବଂ ଲୋକମାନେ ଭାବୁଛନ୍ତି ଯେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ନବୀନ ପଟ୍ଟନାୟକ is unchallenged leader.
ଆଜ୍ଞା, ମୋର ଜାଣିବା ମୋ ଜାଣିବାରେ ଗ୍ରାମାଞ୍ଚଳରେ ଲୋକମାନେ ମୋଦିକି ସପୋର୍ଟ ଦିଅନ୍ତି, ସେମାନେ ବହୁତ କିନ୍ତୁ ଷ୍ଟେଟ୍ ପାଇଁ ନବୀନକୁ ସପୋର୍ଟ ଦିଅନ୍ତି।
କେହି ମନା କରିପାରିବେ ନାହିଁ।
ତେଣୁ ଦି ଭାଗ ହେଇଯାଇଛନ୍ତି।
ଷ୍ଟେଟ୍ ମ୍ୟାଟରରେ ନବୀନ ପଟ୍ଟନାୟକ is unchallenged leader.
ପୁରା ଦି ଭାଗ
ଷ୍ଟେଟ୍ ନବୀନ ପଟ୍ଟନାୟକ ତାହେଲେ ଯେତେ ପାଟି କରି କହିଲେ ମଧ୍ୟ ଏକଥା ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ।
ନା, ଆଉ ଗୋଟେ ଶୁଣନ୍ତୁ। ଗୋଟେ କଥା ଗୋଟେ କଥା ସାର୍ ଶୁଣନ୍ତୁ।
ସେଣ୍ଟର ପାଇଁ।
ନା, ଗ୍ରହଣୀୟ ଅଗ୍ରହଣୀୟର କଥା ଗୋଟେ ତ ଫାର୍ଷ୍ଟ ଫ୍ୟାକ୍ଟର, କିନ୍ତୁ second factor, most important factor, ଯୋଉଟାକୁ ଆମେ ଡିସ୍କସନ୍ କରିନାହିଁ ବର୍ତ୍ତମାନ ସୁଦ୍ଧା, ଲ୍ୟାକ୍ ଅଫ୍ ଅପୋଜିସନ୍। ପ୍ରଥମ କଥା ହେଲା ଗୋଟେ କଥା ବିକଳ୍ପ କଥା କେନ୍ଦ୍ରରେ ଶୁଣନ୍ତୁ ସାର୍, କେନ୍ଦ୍ରରେ ଗୋଟେ ବିକଳ୍ପ ବିରୋଧୀ ନାହାନ୍ତି, ଆଉ ରାଜ୍ୟରେ ବି ବିକଳ୍ପ ଯୋଉମାନେ ନବୀନଙ୍କର
କିଏ ମନା କରୁଛି? କିଏ ମନା କରୁଛି? କିଏ ମନା କରୁଛି opposition
ନାଇଁ, ନାଇଁ, ଆପଣଙ୍କୁ ବିଜେପିକୁ ନାଇଁ, ଶୁଣନ୍ତୁ।
ଗୋଟେ ନଥିଲେ, ମୋଦିଙ୍କର ଯେମିତି ବିରୋଧୀ ନଥିଲେ। ଦୁଇଟା ସିରିୟସ୍ ଭାବେ କାମ କଲା, ଆଉ ବିରୋଧୀ ଦଳ ସେମାନଙ୍କୁ ପହଞ୍ଚେଇ ପାରିଲେନି
ବିରୋଧୀ ଆସିଗଲାଣି।
ନାଇଁ, ଶୁଣନ୍ତୁ ନଳିନୀ ବାବୁ, ଶୁଣନ୍ତୁ, ଆପଣ କହିଲେ ଲ୍ୟାକ୍ ଅଫ୍ ଅପୋଜିସନ ଯେ
ଲୋକଙ୍କ ପାଖରେ ଗ୍ରହଣୀୟତା।
ବିଜେପି ପୁଣି ଆସିବ, ବ୍ୟସ୍ତ
ବିଜେପିକୁ କିଏ ମନା କରିଥିଲା ତାଙ୍କର ଗୋଟେ ଚେହେରା ତିଆରି କରିବା ପାଇଁ? କଂଗ୍ରେସକୁ କିଏ ମନା କରିଥିଲା ତାଙ୍କର ଗୋଟେ ଚେହେରା ତିଆରି କରିବା ପାଇଁ? ଲ୍ୟାକ୍ ଅଫ୍ ଅପୋଜିସନ ହବ କେମିତି? ପୁଣି ଅପୋଜିସନ ଗୋଟେ ଚେହେରାଟା ଆସିଲେ କିଏ
ନା, ବର୍ତ୍ତମାନ ଆସିଲାଣି।
ନା, ଚେହେରାଟା ଆସେନି ସାର୍।
ତାକୁ ମନା କରିଛି? ଆପଣ କରିପାରିନାହାନ୍ତି।
ଚେହେରାଟା ଆସେନି, ଚେହେରାଟା ତିଆରି କରିବାକୁ ପଡେ।
କଂଗ୍ରେସ କରିନି, କଂଗ୍ରେସ କରିନି, ବିଜେପି ବି କରିନି।
ଚେହେରା ଆସେନି, ଚେହେରା ଆସେନି, ଚେହେରା ତିଆରି କରିବାକୁ ପଡିବ। ମୋଦିକୁ ବି ଚେହେରା ତିଆରି କରିବାକୁ ପଡିଥିଲା ଆଉ ନବୀନକୁ ବି ଚେହେରା ତିଆରି କରିବାକୁ ପଡିଥିଲା। ସେମିତି କଂଗ୍ରେସରେ ଗୋଟେ ଚେହେରା ତିଆରି କରିବାକୁ ପଡିବ ଆଣ୍ଡ ଅନ୍ୟ ସବୁ ଦଳରେ ଗୋଟେ ଚେହେରା ତିଆରି କରିବାକୁ ପଡିବ, ଆଉ ସେଇ ଚେହେରାଟା ତିଆରି କରିବା ପାଇଁ ନିଜର ଝାଳ, ରାଜନୈତିକ ଝାଳ ବୋହିବାକୁ ପଡିବ, ଝାଳ ଲାଳ ଉଭୟ ବୋହିବାକୁ ପଡିବ।
ଏକଦମ ଭାଇ ମାନେ
ସେଇ ଜିନିଷଟା ନାହିଁ କାହାର।
ନାଇଁ, ପ୍ରଶାନ୍ତ ଶତପଥୀ, ଆପଣଙ୍କ ପାଖରେ ସେ ଚେହେରା ନାହାନ୍ତି କଂଗ୍ରେସରେ, ଯୋଉଥିପାଇଁ ଲ୍ୟାକ୍ ଅଫ୍ ଅପୋଜିସନ କୁହାଯାଉଛି, ବିରୋଧୀ ମାନେ ସେବେଳେ ଷ୍ଟ୍ରଙ୍ଗ ନାହାନ୍ତି।
ନା, ଚେହେରା ଅଛି, କିନ୍ତୁ ସେଇ ବିକଳ୍ପ, ମାନେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ଚେହେରା କ୍ରିଏଟ୍
ନା, ପ୍ରଶାନ୍ତ ଶତପଥୀ ଉତ୍ତର ରଖନ୍ତୁ। ଆପଣଙ୍କ ପାଖରେ କିଏ ଚେହେରା? ଆପଣଙ୍କର କିଏ ଚେହେରା?
ନାଇଁ, ସେଟା
ନିରଞ୍ଜନ ପଟ୍ଟନାୟକ ଆପଣଙ୍କର ସଭାପତି।
ତିଆରି କରିବାକୁ
ସାର୍, ଗୋଟେ ସେକେଣ୍ଡ। ନିରଞ୍ଜନ ପଟ୍ଟନାୟକ ଆପଣଙ୍କର ସଭାପତି, ରେଜଲ୍ଟ ଆସିବା ପୂର୍ବରୁ ସେ ନିଜର ହାର ସ୍ୱୀକାର କରି ନେଉଛନ୍ତି।
ଯିଏ ସାକ୍ରିଫାଇସ୍ କଲା ସେ ଚେହେରା ତିଆରି ହବ।
ସାକ୍ରିଫାଇସ୍ ନାହିଁ, ତାର ନିଜର ଗୁଣ ପ୍ଲସ୍ କହିବାର ଯୋଉ ଟାକ୍ଟିସ୍, ସେ କହିବା ଟାକ୍ଟିସ୍ ଜଣା ଦରକାର।
ନାଇଁ, ସେଟା ପ୍ରଶାନ୍ତ ଶତପଥୀ କୁହନ୍ତୁ।
ଶୁଣନ୍ତୁ, କଥା ହଉଛି ଚେହେରା ସବୁବେଳେ ଇଲେକ୍ସନ ଜିତିବା ଯେ ଗୋଟେ ଚେହେରାକୁ ନେଇକି ଆପଣ ଇଲେକ୍ସନ ଜିତିବେ, ସେଇଟା ସବୁବେଳେ ସେ ଜାଗା ସେ ଜିନିଷ ହବ ନାହିଁ।
ବର୍ତ୍ତମାନ ତ ସାର୍ ସେଇ ଟ୍ରେଣ୍ଡ ଚାଲିଛି।
ନା, ନା,
ସେଇ ଚାଲିଛି।
ଆପଣଙ୍କ ପାଖରେ ଇସ୍ୟୁ ନାହିଁ ସାର୍।
ନବୀନକୁ ଦେଖିକି ଲୋକ ଭୋଟ ଦଉଛନ୍ତି।
ଇସ୍ୟୁ ଯୋଉ ଜିନିଷ ଅଛି, ଇସ୍ୟୁ ନାହିଁ।
ପ୍ରଶାନ୍ତ ବାବୁ ଭୁଲ କହିଲେ ଆକ୍ଚୁଆଲି। ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ,
ମୁଁ କହିଦଉଛି, ନା, ଇସ୍ୟୁ ଅଛି, ପ୍ରସଙ୍ଗ ଅଛି, ସବୁ ଅଛି।
ଚେହେରା ଆସିଯାଇଛି।
ପ୍ରଶାନ୍ତ ବାବୁ, ପ୍ରଶାନ୍ତ, ଆପଣ ଭୁଲ କହିଲେ।
ନା, ଆପଣ ପ୍ରସଙ୍ଗ ଭୁଲି ଯାଉଛନ୍ତି। କଥା ହଉଛି
ଚେହେରାକୁ ନେଇକି ଯୋଉ ଇଲେକ୍ସନ ଲଢା ଯାଏନି ଏବେ କହିଲେ, ଚେହେରାକୁ ନେଇକି ନିର୍ବାଚନ ଜିତି ହୁଏନି ଯୋଉଟା କହିଲେ, ଏଟା ସମ୍ପୂର୍ଣ୍ଣ ଭୁଲ।
ନା, ମୁଁ କହିଲି ଯେ ଚେହେରାକୁ ନେଇକି ଇଲେକ୍ସନ ଲଢିବା ଚେହେରାକୁ ନେଇକି ଇଲେକ୍ସନ ଲଢିବା।
ଚେହେରାକୁ ନେଇକି ହିଁ ନିର୍ବାଚନ ଜିତାଯାଏ।
ନା, ଚେହେରାକୁ
କେବଳ ଗୋଟିଏ କେବଳ
ଚେହେରା ନାହିଁ, କିଏ କେତେ କହିପାରୁଛି, କୋଉ ଷ୍ଟାଇଲରେ କହିପାରୁଛି, କେତେ ଗୁଣ ସାର ଅଛି।
କଥା ହଉଛି ଆପଣଙ୍କର ଆଜିର ଦିନରେ
ଆରେ ସାର୍, ସେଇଟା ହିଁ ଚେହେରା, ସେଇଟା ହିଁ ଚେହେରା, ସେଇଟା ହିଁ ଚେହେରା।
ସେଇ ଚେହେରା ହିଁ କହିବ। ସେଇ ଚେହେରା ହିଁ କହିବ, ସେଇ ଚେହେରା ହିଁ କହିବ।
କେତେ କହିପାରୁଛି, କିନ୍ତୁ ସେଇଟା ହିଁ ଚେହେରା।
ମମତା ବାନାର୍ଜୀ ବେଙ୍ଗଲରେ ବଦଳାଇ ଦେଲା ସବୁ।
ଆପଣ କେମିତି ଷ୍ଟିୟରିଂ ନେଉଛନ୍ତି, ସେଇଟା ହିଁ ଚେହେରା।
ଆମ ଓଡ଼ିଶାରେ କିଏ ହବନି? ତା ଭଳିଆ ନେତ୍ରୀ କିଏ ଅଛି କି ନେତା କିଏ ଅଛି?
ଆପଣ ଡାଇଭର୍ଟ କରାଯାଉଛି। ନାଇଁ, ଅତଏବ ସିଏ ପ୍ରମାଣିତ କରିପାରିଛନ୍ତି ତାଙ୍କ ଚେହେରାଟା।
ନାଇଁ, ଶୁଣନ୍ତୁ। ଆଜିର ଦିନରେ ଯୋଉ ଭଲ କହିବା, ଆମେ ଯୋଉ କହୁଛେ ଯେ ଜଣେ ଭଲ କହିଲେ
କଂଗ୍ରେସର ଆପଣ କୁହନ୍ତୁ, ଆରେ କହିବା କିଛି ନାହିଁ, ଆପଣ ଚେହେରା କ୍ରିଏଟ୍ କରିଛନ୍ତି କି ରାଜ୍ୟରେ?
ଟିକେ ଶୁଣନ୍ତୁ, କଥା ହଉଛି ଟିକେ।
ରାଜ୍ୟରେ କରିପାରି ନାହାନ୍ତି।